କାଶ୍ମୀରକୁ ନେଇ ବଢୁଛି ପାକିସ୍ତାନର ବାଚଳାମି। ତିନିଟି ଏୟାର ରୁଟ୍ ଉପରେ ଲଗାଇଲା କଟକଣା। ନୂଆ କ୍ଷେପଣାସ୍ତ୍ର ପରୀକ୍ଷଣ ଲାଗି ସଜବାଜର ସୂଚନା। ଏଣେ ରାହୁଲ ସ୍ୱର ବଦଳାଇବା ପରେ ରାଜନୀତି ଜୋର। ସାରା ଦେଶରେ ଖୋଲିବ 75ଟି ନୂଆ ମେଡିକାଲ କଲେଜ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ 24,375 କୋଟି ଟଙ୍କା। 2020-21 ଆର୍ଥିକ ବର୍ଷ ସୁଦ୍ଧା ସରିବ ନିର୍ମାଣ। ଟ୍ୱିଟର ଦେଲା ଚାଉଳ। ହାରି ଗୁହାରି ସତ୍ତ୍ୱେ କାର୍ଡ ମିଳୁନଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଟ୍ୱିଟ୍ ପରେ ମିଳିଲା 9 ମାସର ଚାଉଳ। କେମିତି ଚାଲିଛି ସାଧାରଣ ବଣ୍ଟନ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଜଙ୍ଗୁଳି ମଠ ପରେ ଏମ୍ଆର୍ ମଠ ଏବଂ ରଘୁନନ୍ଦନ ଲାଇବ୍ରେରୀର ପାଳି। ଉଚ୍ଛେଦ ପୂର୍ବରୁ ସ୍ଥାନାନ୍ତର ହେଲା ମୂଲ୍ୟବାନ ସାମଗ୍ରୀ। ଦୁର୍ମୂଲ୍ୟ ପୁସ୍ତକ ଏବଂ ତାଳପତ୍ର ପୋଥି। କ୍ଷତିଗ୍ରସ୍ତଙ୍କ ଥଇଥାନକୁ ନେଇ ପ୍ରଶାସନର ଭରସା। 2018 ମୟୂରଭଞ୍ଜ ବେତନଟରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଦୋଷୀ ଯାମିନୀକାନ୍ତ ମହାନ୍ତଙ୍କୁ ଫାଶୀ ଦଣ୍ଡାଦେଶ। ରାୟ ଶୁଣାଇଲେ ବାରିପଦା ଏଡିଜେ କୋର୍ଟ। ଏବଂ ବେନ୍ ଷ୍ଟୋକ୍ସ ଏବଂ ସଚିନଙ୍କ ଫଟୋକୁ ନେଇ ଆଇସିସି କରିଥିବା ଟ୍ୱିଟ୍କୁ ନେଇ ବିବାଦ। ଷ୍ଟୋକ୍ସଙ୍କୁ ସର୍ବକାଳୀନ ମହାନ କ୍ରିକେଟର ଭାବରେ ଉଲ୍ଲେଖ। ସଚିନଙ୍କୁ ଉପେକ୍ଷା, ଅସନ୍ତୋଷ ଜାହିର କଲେ ମାଷ୍ଟର ବ୍ଲାଷ୍ଟରଙ୍କ ଫ୍ୟାନ୍।